ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଓଡ଼ିଶା ଆଷ୍ଟ୍ରୋକୁ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ପୁଅ ଝିଅ ବାହାଘରରେ ସମସ୍ୟା ଦେଖାଯାଉଛି। ଆଜି ଏମିତି ଉପାୟମାନ କହିବି, ବିଶ୍ୱାସର ସହିତ ପାଳନ କରନ୍ତୁ, ସବୁ ସମସ୍ୟାର ସମାଧାନ ହୋଇଯିବ। ବାହାଘରରେ ସମସ୍ୟା କହିବାକୁ ଗଲେ ବାହାଘରରେ ବିଳମ୍ବ ହେବା, ବାହାଘର ଅଧାରୁ ଭାଙ୍ଗିଯିବା ଓ ଉପଯୁକ୍ତ ପାତ୍ରପାତ୍ରୀ ନ ମିଳିବାକୁ ବୁଝାଇଥାଏ। ଜ୍ୟୋତିଷ ଶାସ୍ତ୍ରର ମତ ଅନୁସାରେ ଜାତକର ସପ୍ତମ ସ୍ଥାନର ଅଧିପତି ନୀଚ, ଅସ୍ତ କିମ୍ବା ପାପୀ ଗ୍ରହର ଅବସ୍ଥାନ କାରଣରୁ ବାହାଘରରେ ବିଭିନ୍ନ ପ୍ରକାର ସମସ୍ୟା ଦେଖାଯାଏ। ବାହାଘର ପାଇଁ ଝିଅମାନଙ୍କର କାରକ ଗ୍ରହ ବୃହସ୍ପତି, ସେହିପରି ପୁଅମାନଙ୍କ ପାଇଁ କାରକ ଗ୍ରହ ହେଉଛନ୍ତି ଶୁକ୍ର। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଉପାୟଗୁଡ଼ିକ ବିଷୟରେ। ବନ୍ଧୁଗଣ, ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ। ଆଜି ଆପଣଙ୍କର ରାଶିଫଳ ଜାଣିବାକୁ ଚାହୁଁଥିଲେ ଭିଡ଼ିଓର ଲିଙ୍କ ଡେସ୍କ୍ରିପସନ୍ରେ ଦିଆଯାଇଛି, ଅବଶ୍ୟ ଦେଖିନିଅନ୍ତୁ। ବନ୍ଧୁଗଣ, ବାହାଘରରେ ସମସ୍ୟାମାନ ଦେଖାଦେଉଥିଲେ ପ୍ରଥମ ଉପାୟରେ ଘରର ଦକ୍ଷିଣ ପୂର୍ବ ଦିଗରେ ଗୋଟିଏ ତୁଳସୀ ଗଛ ଲଗାନ୍ତୁ ଓ ପ୍ରତିଦିନ ସକାଳେ ସେହି ଗଛ ମୂଳରେ ପାଣି ଦିଅନ୍ତୁ। ପାଣିରେ ଗଙ୍ଗାଜଳ ମିଶାଇବାକୁ ଭୁଲନ୍ତୁ ନାହିଁ। ପାଣି ଦେବା ସମୟରେ ଏହି ମନ୍ତ୍ରକୁ ଅବଶ୍ୟ ଉଚ୍ଚାରଣ କରନ୍ତୁ। ମନ୍ତ୍ରଟି ହେଉଛି ମହାପ୍ରସାଦ ଜନନୀ ସର୍ବ ସୌଭାଗ୍ୟବର୍ଦ୍ଧିନୀ ଆଧିବ୍ୟାଧି ହର ନିତ୍ୟମ ତୁଳସୀ ତୁଂ ନମସ୍ତୁତେ। ଓଁ ଶ୍ରୀ ତୁଳସୀ ନମଃ। ଓଁ ଶ୍ରୀ ବୃନ୍ଦାୟ ନମଃ। ଓଁ ଶ୍ରୀ ହରିବଲ୍ଲଭାୟ ନମଃ। ଦ୍ୱିତୀୟ ଉପାୟରେ 8ଟି ଖଜୁର କୋଳିକୁ ରାତିରେ ସନ୍ତାନମାନଙ୍କର ତକିଆ ତଳେ ରଖିଦିଅନ୍ତୁ। ସକାଳେ ସେହି ଖଜୁରଗୁଡ଼ିକୁ ବହିଯାଉଥିବା ଜଳରେ ବିସର୍ଜନ କରିଦିଅନ୍ତୁ। ଏହି ଉପାୟଟିକୁ ଆପଣଙ୍କୁ ପ୍ରତ୍ୟେକ ସୋମବାର ଓ ଶୁକ୍ରବାରରେ କରିବାକୁ ପଡ଼ିବ। ସୋମବାର ଦିନ ତକିଆ ତଳେ ରଖିଥିବା ଖଜୁରଗୁଡ଼ିକୁ ମଙ୍ଗଳବାରରେ ଓ ଶୁକ୍ରବାରରେ ରଖିଥିବା ଖଜୁରଗୁଡ଼ିକୁ ଶନିବାରରେ ବିସର୍ଜନ କରନ୍ତୁ। ଏହି ଉପାୟକୁ 7ଟି ସପ୍ତାହ ପର୍ଯ୍ୟନ୍ତ କରିବାକୁ ପଡ଼ିବ ଏବଂ ଖଜୁରଗୁଡ଼ିକ ଶୁଖିଲା ଖଜୁରରେ କରନ୍ତୁ। ଚିନି ଦ୍ୱାରା ପାଗ ଧରାଯାଇଥିବା ଖଜୁରରେ କରନ୍ତୁ ନାହିଁ। ଶୁଭ ଫଳ ମିଳିବା ପରିବର୍ତ୍ତେ ଅଶୁଭ ଫଳ ମିଳିବ। ତୃତୀୟ ଉପାୟରେ ସୋମବାର ବ୍ରତ ଅବଶ୍ୟ ରଖନ୍ତୁ। ପ୍ରତ୍ୟେକ ସୋମବାର ଶିବ ମନ୍ଦିରକୁ ଯାଇ ଶିବଲିଙ୍ଗରେ କେଶର ମିଶ୍ରିତ କ୍ଷୀର ଢାଳନ୍ତୁ ଓ ନିଜର ମନ କଥା ମହାଦେବଙ୍କୁ ଜଣାନ୍ତୁ। ଦେଖିବେ ଖୁବ୍ ଅଳ୍ପ ଦିନରେ ଶୁଭ ସମାଚାର ନିଶ୍ଚୟ ମିଳିବ। ଏହି ଦିନ ଶିବ ପଞ୍ଚାକ୍ଷର ମନ୍ତ୍ର ବା ମହାମୃତ୍ୟୁଞ୍ଜୟ ମନ୍ତ୍ର ଅବଶ୍ୟ ପାଠ କରନ୍ତୁ। ଏହି ଉପାୟଗୁଡ଼ିକୁ ବିଶ୍ୱାସର ସହ ପାଳନ କରନ୍ତୁ। ଅଳ୍ପ ଦିନ ମଧ୍ୟରେ ଶୁଭଫଳ ନିଶ୍ଚିତ ମିଳିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଭଗବାନ ଆପଣଙ୍କର ସବୁ ଇଚ୍ଛା ପୂରଣ କରନ୍ତୁ। ଜୟ ଜଗନ୍ନାଥ।